ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ତପୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଓ ସୁରକ୍ଷିତ ଥିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲ୍ ମା ସୋସିଆଲ ମୋଟିଭେସନକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟି ଶିକ୍ଷାଗତ ସମସ୍ୟା ଉପରେ ଆଧାରିତ, ଯେପରିକି ବିଦ୍ୟାଳୟରେ କେଉଁଠି ପଢ଼ାଯାଉଛି, ପିଲାମାନେ କେମିତି ପଢ଼ୁଛନ୍ତି, ବର୍ତ୍ତମାନ ଉଭୟ ଛାତ୍ର ଓ ଶିକ୍ଷକ କେତେ ଦୂର ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ଏସବୁକୁ ନେଇ ପ୍ରସ୍ତୁତ ହୋଇଛି ଆଜିର ଭିଡ଼ିଓ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶିକ୍ଷା ଏକ ଏମିତି ଜିନିଷ ଯାହାର କୌଣସି ସମୟ ସୀମା ନଥାଏ। ମଣିଷଟିଏ ଜନ୍ମ ହେବା ମାତ୍ରେ ତା'ର ଶିକ୍ଷା ଗ୍ରହଣ କରିବାର ସମୟ ଆରମ୍ଭ ହୋଇଯାଏ। ସେ ମରିବା ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ତାର ଶିକ୍ଷା ଉଚିତ ଓ ଶିଖିଥାଏ। ଶିକ୍ଷା ଆମକୁ ସମସ୍ତଙ୍କ ଠାରୁ ମିଳିଥାଏ, ସେ ଛୋଟ ହେଉ ବା ବଡ଼, ସମସ୍ତେ ସମସ୍ତଙ୍କର ଗୁରୁ ହୋଇପାରିବେ। ଏ ପୃଥିବୀ ପୃଷ୍ଠରେ ଏପରି ଏକ ସମୟ ଥିଲା, ଯେଉଁ ସମୟରେ କି ଗୁରୁ ଶିଷ୍ୟଙ୍କର ସମ୍ପର୍କ ଅତି ନିବିଡ଼ ଓ ଘନିଷ୍ଠ ଥିଲା। ଏତେ ନିବିଡ଼ ଥିଲା ଯେ ଗୁରୁଙ୍କ ପାଇଁ ଶିଷ୍ୟମାନେ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ। ଏ କୁଆଡ଼େ ଗଲା ସେ ଦିନ ଏବଂ କୁଆଡ଼େ ଗଲା ସେ ଶିକ୍ଷା? ସେଇ ଗୁରୁଙ୍କର ଶିକ୍ଷା ପାଇ ଯେତେବେଳେ ଛାତ୍ରମାନେ ବଡ଼ ବଡ଼ ରାଜା ଓ ବିଦ୍ୱାନ ହେଉଥିଲେ, କିନ୍ତୁ ସେ ସମୟ ଆଉ ନାହିଁ। ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଗୁରୁ ଓ ଶିଷ୍ୟ ସମ୍ପର୍କ ମଇଳା ଓ କଳୁଷିତ ହୋଇଯାଇଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ ଅହଂଭାବ ଦେଖାଯାଉଛି, ଯାହା ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ନଷ୍ଟ କରୁଛି। ବର୍ତ୍ତମାନ ଆଗକାଳରେ ସେ ଶିକ୍ଷା ଓ ଉପଦେଶମାନ ନାହିଁ। ବର୍ତ୍ତମାନ ଶିକ୍ଷକ ଚେୟାରରେ ବସି ୟୁଟ୍ୟୁବ୍, ଫେସବୁକ୍, ଟିକଟକ୍ ଏସବୁ ଦେଖୁଥିବା ବେଳେ ପିଲାମାନେ କ୍ଲାସ୍ରେ ହାଲା କରୁଛନ୍ତି। ଏପରିକି ବର୍ତ୍ତମାନ ଶିକ୍ଷା ଯାହା ମୋବାଇଲ ଓ ସ୍ୱଚ୍ଛନ୍ଦପୂର୍ଣ୍ଣ ଦ୍ରବ୍ୟ ଯୋଗୁଁ ନଷ୍ଟ ପଥର ପଥିକ ହୋଇଛି। ବର୍ତ୍ତମାନ ଶିକ୍ଷା ପରମ୍ପରା ହଜିବାକୁ ବସିଲାଣି ବା ଲୁପ୍ତ ହୋଇଗଲାଣି ପ୍ରାୟ କହିବାକୁ ଗଲେ। ବର୍ତ୍ତମାନ ଶିକ୍ଷକ ପିଲାମାନଙ୍କୁ ମଣିଷ ହେବାର ଉପଦେଶ ଦେଲେ ସେମାନେ ପିଲାମାନଙ୍କୁ ତାହା ବିଷ ପରି ଲାଗୁଛି, ଯାହା ବିଦ୍ରୋହର କାରଣ ହୋଇଛି। ଶିକ୍ଷକ ପିଲାମାନଙ୍କୁ ସାମାନ୍ୟ ଦଣ୍ଡ ଦେଲେ ମଧ୍ୟ ଶିକ୍ଷକ ହୋଇଯାଉଛନ୍ତି ଦୋଷୀ, ଶିକ୍ଷକ ହୋଇଯାଉଛନ୍ତି ପିଲାଙ୍କ ଶତ୍ରୁ। ଶିକ୍ଷକ ପିଲାଙ୍କୁ ପଢ଼ିବାକୁ କହିଲେ ପିଲାମାନେ ତାଙ୍କ କଥାକୁ ମଜାରେ ଉଡ଼ାଇ ଦେଉଛନ୍ତି। ପିଲାମାନେ ପାଠ ନ ପଢ଼ି ମୋବାଇଲରେ ସମୟକୁ ନଷ୍ଟ କରୁଛନ୍ତି। Facebook, YouTube, Free Fire, PUBG, TikTok ଏହିପରି ବିଭିନ୍ନ କାରଣ ପାଇଁ ପିଲାମାନେ ନଷ୍ଟ ହେଉଛନ୍ତି। ଛୋଟ ପିଲା ମୋବାଇଲ ଚଲାଇବାରେ ଗୁରୁ, ତେଣୁ ଏସବୁ ପାଇଁ ପିଲାମାନଙ୍କ ଅଭିଭାବକ ବହୁମାତ୍ରାରେ ଦାୟୀ ଓ ଦୋଷୀ ଅଟନ୍ତି। ଏପରି ଘଟଣା ଚାଲୁ ରହିଲେ ପିଲାମାନେ ବା ଆଜିର ସମାଜ ଧ୍ୱଂସର ପଥର ପଥିକ ହେବାକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ଆପଣମାନେ ମୋବାଇଲକୁ ନିଜର ଆବଶ୍ୟକତା ଅନୁସାରେ ବ୍ୟବହାର କରନ୍ତୁ ଓ ପିଲାମାନଙ୍କୁ ମୋବାଇଲ ଠାରୁ ଯଥାସମ୍ଭବ ଦୂରେଇ ରଖନ୍ତୁ। ଏପରି ହେଲେ ବର୍ତ୍ତମାନ ସମୟରେ କିଛି ମାତ୍ରାରେ ସୁଧୁରି ପାରିବ ଓ ମୋବାଇଲ ବର୍ତ୍ତମାନ ସମୟ ସମ୍ପୂର୍ଣ୍ଣ ରୂପେ ମୋବାଇଲ ପାଇଁ ବର୍ତ୍ତମାନ ସମାଜ ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। କେବଳ ମୋବାଇଲ ପାଇଁ ସମାଜ ସମ୍ପୂର୍ଣ୍ଣ ରୂପେ ବିଗିଡ଼ିବା ଆଗରୁ ଆମକୁ ସତର୍କ ହେବାକୁ ପଡ଼ିବ। ତେଣୁ ମୋବାଇଲ ଠାରୁ ଦୂରେଇ ରହିବାକୁ ହେବ। ଏହା ସହିତ ମୋର ଭାଇ ଭଉଣୀ ଓ ଛାତ୍ରଛାତ୍ରୀମାନେ ସମସ୍ତେ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କ କଥା ମାନନ୍ତୁ। ଏହା ସହିତ ପିତାମାତାଙ୍କ କଥା ମାନନ୍ତୁ। ଦେଖିବେ ସମସ୍ତଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲ୍ ମା ସୋସିଆଲ ମିଡ଼ିଆକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching. ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ମୋବାଇଲ ଏମିତି ଏକ ଜିନିଷ ଯାହା ମଣିଷକୁ ନଷ୍ଟ କରିପାରେ ଏବଂ ଜଣେ ମଣିଷକୁ ମଣିଷ ରୂପେ ଗଢ଼ି ତୋଳିବାରେ ସହାୟକ ହୋଇପାରେ। ସେଇ ମୋବାଇଲ ଯେଉଁଥିରେ ବହୁତ ଜିନିଷ ଅଛି, ବହୁତ ଶିଖିବା କଥା ଅଛି, ବହୁତ ପ୍ରକାର ଜିନିଷ ଅଛି। ଏପରିକି ମୋବାଇଲ ଦ୍ୱାରା ଆପଣମାନେ 10 ପଇସା କମେଇ ପାରିବେ। ମୋବାଇଲକୁ ସେ ଦିଗରେ ବ୍ୟବହାର କରନ୍ତୁ, ମୋବାଇଲରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ତା ନୁହେଁ ଯେ ମୋବାଇଲ ଦ୍ୱାରା ଆପଣ ନିଜ ସମୟକୁ ବର୍ବାଦ କରି ନିଜ ଜୀବନକୁ ନଷ୍ଟ କରିବେ। ଏପରି ନ କରି ମୋବାଇଲ ଠାରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆପଣମାନେ ମୋବାଇଲ ପାଇଁ ନିଜ ପରିବାର ଲୋକଙ୍କୁ ସମୟ ଦେଇପାରୁନାହାନ୍ତି। ମୋବାଇଲ ଯୋଗୁଁ ମୋବାଇଲରେ ମା ଖାଇବାକୁ ଡାକୁଛନ୍ତି ଏବଂ ମା ଖାଇବାକୁ ଡାକୁଛନ୍ତି, କିନ୍ତୁ ଆପଣମାନେ କହୁଛନ୍ତି କି ମା ଟିକେ ରହ, ମୁଁ ଯାଉଛି। ମୋବାଇଲରେ ଟିକଟକ୍ ଦେଖୁଛନ୍ତି, ପବଜି ଖେଳୁଛନ୍ତି। ଏସବୁ ଭଲ କଥା ନୁହେଁ। ଏସବୁ ଠାରୁ ଦୂରେଇ ରୁହନ୍ତୁ। ମୋବାଇଲକୁ ବ୍ୟବହାର କରନ୍ତୁ, କିନ୍ତୁ ନିଜର ଆବଶ୍ୟକତା ଅନୁସାରେ।
ତା ନୁହେଁ ଯେ ଆପଣମାନେ ମୋବାଇଲରେ ମଜି ରହିବେ, ମୋବାଇଲକୁ ନିଜ ଜୀବନ ଭାବିବେ, ମୋବାଇଲକୁ ସବୁକିଛି ନ ଭାବି ମୋବାଇଲ ଠାରୁ ଦୂରେଇ ରହି ନିଜର ଆବଶ୍ୟକତା ଅନୁସାରେ ତାହାକୁ ବ୍ୟବହାର କରନ୍ତୁ ଏବଂ ବାପା ମା ଏବଂ ଗୁରୁଙ୍କ କଥାକୁ କେବେ ଅଣଦେଖା କରନ୍ତୁ ନାହିଁ। ତାଙ୍କର କଥା ମାନନ୍ତୁ। ସେମାନେ ତୁମର ପଥ ପ୍ରଦର୍ଶକ, ସେମାନେ ହିଁ ତୁମକୁ ଉଚିତ ରାସ୍ତା ଦେଖାଇବେ। ସେମାନଙ୍କ କଥାକୁ ଅଣଦେଖା କଲେ ଆପଣମାନେ ଭବିଷ୍ୟତରେ ପସ୍ତେଇବେ ବା ଅନୁତାପ କରିବେ, କାହିଁକି ମୁଁ ସେଦିନ ବାପା ମାଆଙ୍କର କଥା ଶୁଣିନଥିଲି, ଯଦି ସେମାନଙ୍କ କଥା ଶୁଣିଥାନ୍ତି ତେବେ ଆଜି କେଉଁଠି ଥାନ୍ତି ବା ଭଲରେ ଥାନ୍ତି। ତେଣୁ ସେମାନଙ୍କୁ ଅସମ୍ମାନ ନ କରି ତାଙ୍କର କଥା ଶୁଣନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ। ପବଜି ଏବଂ ଫ୍ରି ଫାୟାର କରି ଗେମ୍ ଠାରୁ ବିଶେଷ କରି ଦୂରେଇ ରୁହନ୍ତୁ। ଏହି ଗେମ୍ ଅତି ମାରାତ୍ମକ ଓ ବିଷାକ୍ତ ଅଟେ, ଯାହା ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ଏହି ଗେମ୍ ଥରେ ଯଦି ଆପଣ ମୋବାଇଲରେ ଇନଷ୍ଟଲ୍ କରିବେ, ଆଉ ଅନଇନଷ୍ଟଲ୍ କରିବାକୁ ଇଚ୍ଛା ହେବ ନାହିଁ। ସବୁବେଳେ ଏହି ଗେମ୍ ଖେଳିବାକୁ ଇଚ୍ଛା ହେବ, ପାଠ ପଢ଼ିବାକୁ ମୋଟେ ବି ଇଚ୍ଛା ହେବ ନାହିଁ। ଏମିତି ମୁଁ ବି ବହୁତ ପିଲାଙ୍କୁ ଦେଖିଛି ଯେଉଁମାନେ ଏଇ ଗେମ୍ ପାଇଁ ନଷ୍ଟ ହୋଇଯାଇଛନ୍ତି ଓ ଏଇ ଗେମ୍ ପାଇଁ ନିଜର ପରିବାର ଲୋକଙ୍କୁ ସମୟ ଦେଇପାରୁନାହାନ୍ତି। ଏହିସବୁ ଗେମ୍ ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ଏପରି ବି ଖବରକାଗଜ ଆପଣମାନେ ପଢ଼ିଥିବେ, ପବଜି ପାଇଁ ପୁଅଟିଏ ବାପକୁ ମାରିଦେଉଛି, ପବଜି ପାଇଁ ପିଲାଟିଏ ଖାଇ ନିଜ ଜୀବନକୁ ବିପଦରେ ପକାଉଛି। ତେଣୁ ପବଜି ଓ ଫ୍ରି ଫାୟାର ଭଳି ଗେମ୍ ଠାରୁ ଦୂରେଇ ରୁହନ୍ତୁ। ଟିକଟକ୍ ମଧ୍ୟ ଦେଶଟାକୁ ଖରାପ କରିସାରିଲାଣି। ତେଣୁ ଟିକଟକ୍ ବ୍ୟାନ୍ ହେବା ନିହାତି ଆବଶ୍ୟକ। ଟିକଟକ୍ ସହିତ ପବଜି ଓ ଫ୍ରି ଫାୟାର ମଧ୍ୟ ବ୍ୟାନ୍ ହେଲେ ସମସ୍ତେ ଖୁସି ହେବେ। ଏହି ଗେମ୍ ଗୁଡ଼ିକ, ଏହି ଅସାମାଜିକ ଗେମ୍ ଗୁଡ଼ିକ ବ୍ୟାନ୍ ହେବା ଆବଶ୍ୟକ। ତେଣୁ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି, ସେ ଟିକଟକ୍, ପବଜି ଓ ଫ୍ରି ଫାୟାରକୁ ବ୍ୟାନ୍ କରନ୍ତୁ। ଏହି ଗେମ୍ ଯୋଗୁଁ ସମସ୍ତେ ନଷ୍ଟ ହେଉଛନ୍ତି, ସମସ୍ତ ପିଲାମାନଙ୍କର ଜୀବନ ନଷ୍ଟ ହେଉଛି। ଶିକ୍ଷା ସରକାର ଏତେ ଟଙ୍କା ଖର୍ଚ୍ଚ କରି ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି, ଯାହାକି ପୂର୍ବରୁ ମିଳିପାରୁନଥିଲା, କିନ୍ତୁ ମୋବାଇଲରେ ଏଇସବୁ ପାଇଁ ଶିକ୍ଷା ନଷ୍ଟ ହୋଇଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ ମୋର ଚ୍ୟାନେଲ୍ ମା ସୋସିଆଲ ମୋଟିଭେସନକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ମୋର ଭିଡ଼ିଓ ଗୁଡ଼ିକୁ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ like, share and subscribe to my channel. The name of my channel is Ma Social Motivation. Please like, share and subscribe to my channel Ma Social Motivation. It is a motivational channel, but I upload many different video to teach to all about the social problems or educational problems, like all things, song, entertainment and education and etc. It is the aim of my uploading video. ଏହା ହେଉଛି ମୋର ଭିଡ଼ିଓ ଅପଲୋଡ଼ କରିବା ଲକ୍ଷ୍ୟ। ବିଭିନ୍ନ ପ୍ରକାର ଲକ୍ଷ୍ୟ ନେଇ ଭିଡ଼ିଓ ଅପଲୋଡ଼ କରୁଛି, ଶିଖେଇବା ପାଇଁ, ମନୋରଞ୍ଜନ ପାଇଁ ଏବଂ ବିଭିନ୍ନ କାରଣ ପାଇଁ ମୁଁ ମୋର ଭିଡ଼ିଓକୁ ଅପଲୋଡ଼ କରୁଛି। ଯଦି ଆପଣଙ୍କର ପାଠ ପଢ଼ି ଜୀବନରେ କିଛି କରିବାର ଅଛି, ତେବେ ଗୁରୁଙ୍କର କଥା ମାନନ୍ତୁ ଓ ନିୟମିତ କମ୍ ଚିନ୍ତା କରନ୍ତୁ। ଚିନ୍ତା ବେଶୀ କଲେ ପାଠ ମନେ ରହିବ ନାହିଁ। ଯିଏ ବେଶୀ ଭାବେ, କମ୍ ଭାବେ, ସିଏ ଭଲ ପଢ଼େ। ତେଣୁ ଭାବନ୍ତୁ କମ୍, ପଢ଼ନ୍ତୁ ବେଶୀ। ଏବଂ ଆପଣମାନେ ଏମିତି କରନ୍ତୁ, ଚାଣକ୍ୟଙ୍କ କଥା ଅନୁସାରେ ଏତେ ବଡ଼ ହୋଇଯାଆନ୍ତୁ, ଜଣେ ଆପଣଙ୍କୁ ଛୋଟ କହିବାକୁ ଡରିବ। ଆପଣମାନେ ଏତେ ବଡ଼ ହୋଇଯାଆନ୍ତୁ, ଜଣେ ଆପଣଙ୍କୁ ଛୋଟ କହିବାକୁ ଡରିବ। ଆପଣଙ୍କ ବ୍ୟବହାର ଓ ଚାଲିଚଳଣି ଏତେ ଉଚ୍ଚମାନର କରନ୍ତୁ ଯେ ଜଣେ ଆପଣମାନଙ୍କ ବିଷୟରେ କହିବାକୁ ଡରିବେ। ଆପଣମାନଙ୍କ ଚିନ୍ତାଧାରା ବଦଳାନ୍ତୁ ଓ ପାଠରେ ମନ ଦିଅନ୍ତୁ, ଜୀବନରେ କିଛି କରି ଦେଖାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ଏତିକି ରହୁଛି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସୋସିଆଲ ମୋଟିଭେସନକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଜୟ